ଢ଼ାଲି ଭାରି ଅସ୍ଥିର, ଘର ଜୋଇଁୟା କାମ କରିବାକୁ ଆଗଭର। ବିଜେପି ନେତା ତଥା ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର ଜୟଦେବ ବିଧାନସଭା ପ୍ରାର୍ଥୀ ଅରବିନ୍ଦ ଢ଼ାଲି ଏବେ ବାଉଳା ହେଉଛନ୍ତି। କେଉଁ ନିର୍ବାଚନ ମଣ୍ଡଳୀରେ ରହିବେ, କେଉଁ ଅଞ୍ଚଳରେ ସେ ଲୋକଙ୍କ ପାଇଁ କାମ କରିବେ, ସେ ନେଇ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଜୟଦେବରୁ ହାରିବା ପରେ ସେ ଜୟଦେବ ଭିତରେ ବି ଦିଶୁନାହାନ୍ତି। ଏବେ ଯାଇ ଦିଶିଲେଣି ମାଲକାନଗିରିରେ। ମାଲକାନଗିରି ଲୋକଙ୍କ କଥା ଶୁଣିବେ, ଲୋକଙ୍କ କଥାକୁ ଆଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଲେଣି।
ମାଲକାନଗିରି ଏୟାରପୋର୍ଟଟା, ଏୟାର ଷ୍ଟ୍ରିପ୍ଟା କେବେ କମର୍ସିଆଲ ଭାବରେ କାର୍ଯ୍ୟକାରୀ ହେବ? ମାଲକାନଗିରି ରେଲୱେ କେବେ ହେବ? ମାଲକାନଗିରିରେ ମେଡ଼ିକାଲରେ କେବେ ଡକ୍ଟର ସଫିସିଏଣ୍ଟ ହେବ? ଆପଣଙ୍କର ମାଲକାନଗିରି ଯେଉଁ ବିଇଡ଼ି କଲେଜଟା ବିଲ୍ଡିଂ ତିଆରି ହେଇଛି, ସେଟା କେବେ କାର୍ଯ୍ୟକାରୀ ହେବ? ପିଲାମାନେ ପାଠ କେବେ ପଢ଼ିବେ? ଗୋଟିଏ କଲେଜ ଥିଲା, ଗୋପ ମାନେ ଗଙ୍ଗାଧର ମାରି ପୂର୍ବତନ ମନ୍ତ୍ରୀଙ୍କ ସମୟ ସେ କରିଥିଲେ ମାଲକାନଗିରି କଲେଜ, ସେଟା ଆଜି ଯାଏ ଗଭର୍ଣ୍ଣମେଣ୍ଟ ହେଇନି, ସେଟା କେବେ ଗଭର୍ଣ୍ଣମେଣ୍ଟ ହେବ? ତାପରେ ଅନ୍ୟାନ୍ୟ ପ୍ରଶ୍ନ କିଛି ସାମ୍ବାଦିକ ବନ୍ଧୁ କଲେ ମୋତେ ଯେ ଯେଉଁମାନଙ୍କର କିଛି ରେଭିନ୍ୟୁ ଗାଁ ଡିକ୍ଲେୟାର ହେବା କଥା, ବେଙ୍ଗଲୀ ଗାଁ, କିଛି ଆଦିବାସୀ ଗାଁ, ଏପର୍ଯ୍ୟନ୍ତ କାହିଁକି ହେଇପାରୁନାହିଁ? ଯେଉଁମାନଙ୍କର ଆପଣଙ୍କର ଏଇ ଯେଉଁ ଗୋଟେ ଲେଖା ବେଙ୍ଗଲୀ ଟିଚର୍, ଯେମିତି ତେଲୁଗୁ ସ୍କୁଲରେ ତେଲୁଗୁ ଟିଚର୍ ଗୋଟେ ଅଛି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଉର୍ଦ୍ଦୁ ଟିଚର୍ ଅଛି ମୁସଲିମ ଭାଇମାନଙ୍କ ପାଇଁ ପଞ୍ଚମ ଶ୍ରେଣୀ ଯାଏ, ବେଙ୍ଗଲୀ ଗାଁରେ ନାହିଁ, ସେ କଥା ବି ପଚାରିଛନ୍ତି। ଗ୍ରୀନ୍ କାର୍ଡ଼, ଯେଉଁ ଗ୍ରୀନ୍ କାର୍ଡ଼ଟା ଆବଶ୍ୟକ ନାହିଁ, ତାକୁ ବି ତହସିଲଦାର ମାନେ ତାକୁ ଜବରଦସ୍ତି କରିବାରୁ ସେମାନେ ହଇରାଣ ହରକତ ହେଉଛନ୍ତି। ଲ୍ୟାଣ୍ଡ ପଟ୍ଟା ପାଇଛନ୍ତି, ଆଉ ଗ୍ରୀନ୍ କାର୍ଡ଼ର ଆବଶ୍ୟକତା ନାହିଁ। ଲ୍ୟାଣ୍ଡ ପଟ୍ଟା is the authentic document which is issued by the Government of Odisha. ଏଭଳି କିଛି ପ୍ରଶ୍ନ ଏମାନେ କରିଛନ୍ତି। ମୁଁ ସେ କଥା କହିଲି, ମୁଁ ଏଠୁ ଗଲା ପରେ ଯାହା ଯାହା ପ୍ରଶ୍ନ ଆପଣମାନେ କରିଛନ୍ତି, ମୁଁ ଆମର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ବିଭାଗୀୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବି।
ଏପଟେ ଜୟଦେବକୁ ବାୟ ବାୟ ବୋଧେ କରିଦେଲେଣି ଢ଼ାଲି। ଏକଥା ଆମେ ଏଥିପାଇଁ କହୁଛୁ, ନିକଟରେ ମାଲକାନଗିରିରେ ଢ଼ାଲିଙ୍କ ଆବିର୍ଭାବ ଓ ଲୋକଙ୍କ ଦୁଃଖ ବୁଝିବା କଥା। ଅରବିନ୍ଦ ଢ଼ାଲି ବିଜେଡିର ନେତା ଥିଲେ। ସେ ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ତାପରେ ତାଙ୍କୁ ନବୀନ ବାବୁ ଆଣି ଜୟଦେବ ନିର୍ବାଚନ ମଣ୍ଡଳୀରେ ଥାପିଥିଲେ। ବିଜେଡିରେ କୋଣଠେସା ହେବା ପରେ 2024 ନିର୍ବାଚନ ପୂର୍ବରୁ ସେ ବିଜେପିକୁ ଡେଇଁଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ଆଶୀର୍ବାଦରୁ ପାଇଥିଲେ ବିଜେପି ଟିକେଟ, ନିର୍ବାଚନ ଲଢ଼ିଥିଲେ। ହେଲେ ଜୟଦେବ ଲୋକ ତାଙ୍କୁ ଗ୍ରହଣ କଲେନି। ନିର୍ବାଚନରେ ହାରିବା ପରେ ଢ଼ାଲିଙ୍କର ଆଉ ଦେଖା ନଥିଲା। ବିଜେପି ସରକାର ଆସିଲା, ଜୟଦେବ ଅଞ୍ଚଳରେ ଅନେକ କାର୍ଯ୍ୟକ୍ରମ ହେଲା, ହେଲେ ଦିଶିଲେନି ଢ଼ାଲି। ଏବେ ଢ଼ାଲି ଯାଇ ମାଲକାନଗିରିରେ। ସେ ଜୟଦେବ ଛାଡ଼ି ମାଲକାନଗିରି ଟିକେଟ କାଟି ନାହାନ୍ତି ତ? ଦେଖାଯାଉ ଢ଼ାଲି ଜୟଦେବ ଆସିବେ ନା ମାଲକାନଗିରିରେ ନିଜକୁ ସେଟ୍ କରିବେ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।